ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନମସ୍କାର। କିଭଳି ଭାବରେ ଆପଣ ଘରେ ବସି ନିଜେ ନିଜକୁ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ବଢ଼େଇ ପାରିବେ, ତା ବିଷୟରେ ଆଜି ଆପଣମାନଙ୍କୁ କହିବି। ଆଜକୁ 5000 ବର୍ଷ ପୂର୍ବରେ ଯେତେବେଳେ ନା ଏଲୋପାଥି, ନା ହୋମିଓପାଥି, ନା ଆୟୁର୍ବେଦିକର କିଛି ବ୍ୟବସ୍ଥା ନ, ସେତେବେଳେ ମର୍ମ ଚିକିତ୍ସା ନାମରେ ଗୋଟେ ଚିକିତ୍ସା ଥିଲା, ଯୋଉଟାକି ଆଧୁନିକ ଯୁଗରେ ତାକୁ ଆକ୍ୟୁପ୍ରେସର ନାମରେ ନାମିତ କରିଛନ୍ତି। ଏଇ ଆକ୍ୟୁପ୍ରେସର ବା ମର୍ମ ଚିକିତ୍ସାଟି କ'ଣ? ସାଧାରଣତଃ ଆମର ଯେତେବେଳେ ଆଖିରେ କିଛି ପଡ଼ିଯାଏ, ଆମେ ଦର୍ପଣରେ ଯାଇ ମୁହଁ ଦେଖିଥାଉ, ସେ ଆଖିଟି କେତେ ଲାଲ ହେଇଛି, ଫୁଲିଛି ବା କ'ଣ ହେଇଛି। ସେଇଭଳି ଭାବରେ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ତାର ଦର୍ପଣ ଯାହାକୁ ଆମେ କହୁ, ଏଇ ହାତ ପାଦ ମାଧ୍ୟମରେ ଯାଇଛି। ପ୍ରାଣ ଆମର ଜନ୍ମରୁ ଆସିଥାଏ। ଆଉ ପ୍ରାଣ ଶକ୍ତିଟି ଯେତେବେଳେ ଆମ ଶରୀରରେ ଯେପର୍ଯ୍ୟନ୍ତ ଥାଏ, ମଣିଷ ସେତେବେଳେ ସୁସ୍ଥ ଥାଏ। ଯେତେବେଳେ ସେ ପ୍ରାଣଟିର କିଛି ହେଇଯାଏ, ତାହେଲେ ସେତେବେଳେ ମଣିଷ ଅସୁସ୍ଥ ହୋଇପଡ଼େ। ସେଇ ପ୍ରାଣକୁ କିଭଳି ଭାବରେ ଆମେ ଜାଗ୍ରତ କରିବା, ଆଜି ଆପଣମାନଙ୍କୁ କହିବି। ଆଜିର ପ୍ରତିରୋଧକ ଶକ୍ତିକୁ କିଭଳି ଭାବରେ ବଢ଼ାଇବା, ମୁଁ ଆପଣମାନଙ୍କୁ ଏଇ ଆକ୍ୟୁପ୍ରେସର ପଏଣ୍ଟ ମାଧ୍ୟମରେ ଜଣେଇବି। ଦୁଇ ତିନିଟା ପଏଣ୍ଟ ଆପଣ ମନେ ରଖିବେ, କିଭଳି ଭାବରେ ନିଜେ ଆପଣ ନିଜେ ଘରେ ନିଜକୁ ସୁସ୍ଥ ରଖିପାରିବେ। ପ୍ରଥମେ ଆମର ହାତ ପାଦରେ ଦେଖିବେ, ହାତର ଚିକିତ୍ସା କିଭଳି ଭାବରେ ଆମେ ନିଜକୁ କରିବା। ଆମର ଦି ହାତ ଆଉ ଦି ପାଦ। ପ୍ରଥମେ ପାଦର ପଏଣ୍ଟ ଗୁଡ଼ିକୁ ଦେଖାଉଛି ଆପଣଙ୍କୁ। ରୋଗ ପ୍ରତିରୋଧକ ଶକ୍ତି ସାଧାରଣ ଶରୀରକୁ ଆମକୁ ରକ୍ଷା କରିଥାନ୍ତି। ଆମର ଆମେ ଆକୁପ୍ରେସର ପଏଣ୍ଟରେ ଆମେ ତାକୁ 16 ନମ୍ବର ପଏଣ୍ଟ କହିଥାଉ, ତାକୁ ଯୋଉଟାକି କହିଥାଉ ଲିମ୍ଫ ନୋଡ ଇନଫେକ୍ସନ ଆଣ୍ଡ ଇନଫ୍ଲାମେସନକୁ କମେଇଥାଏ ଶରୀରର ଯେତିକି। ଆପଣଙ୍କ ହାତର ରିଷ୍ଟର ତିନି ଆଙ୍ଗୁଳି ମାପିଦେବେ, ଦେଖିବେ ଦିପଟ ହାଡ଼ର, ଆମେ ତାକୁ ମାନେ ମେଡିକାଲ ଭାଷାରେ ଅଲନା ବା ରେଡିୟସ୍ କହିଥାନ୍ତି, ସେ ମଝିରେ ଆପଣ ବୁଢ଼ା ଆଙ୍ଗୁଠିଟାକୁ ବ୍ୟବହାର କରିବେ। ଏଇ ବୁଢ଼ା ଆଙ୍ଗୁଠି ଏଇଭଳି ଭାବରେ ଆପଣ 15 ସେକେଣ୍ଡ ପ୍ରେସ୍ କରିବେ। ମନେ ମନେ ଆପଣ 101, 102, 115 ପର୍ଯ୍ୟନ୍ତ ଗଣି ଗଣି 15 ସେକେଣ୍ଡ, ଯେତେବେଳେ 15 ସେକେଣ୍ଡ ଲେଖା ଦିନକୁ ଦୁଇଥର ଆପଣ ଏଇ ପଏଣ୍ଟରେ ପ୍ରେସ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପ୍ରେସ୍ କରିବେ। ତାପରେ ଆପଣ ଆମର ଆଉ ଗୋଟିଏ ଯେମିତି ଶରୀରର କିଭଳି ଫ୍ଲାଇଟ୍ ଆଣ୍ଡ ଫାଇଟ୍ ଭଳିଆ କାମ ଦିଏ, ଗୋଟେ ହେଲା ଆଡ୍ରିନାଲ, ଯୋଉଟାକି ଆମେ କହିଥାଉ କିଡନୀର ଟୋପି। ସେ ଆଡ୍ରିନାଲ ପଏଣ୍ଟ ଆମର ଦି ହାତରେ ଦେଖନ୍ତୁ, ଏଇ ବୁଢ଼ା ଆଙ୍ଗୁଠି ଆଉ ଏଇ ଇଣ୍ଡେକ୍ସ ଫିଙ୍ଗରର ମଝିରେ ଏଇ ଗଦି ଭଳିଆ ଅଛି, ଏଇ ଜାଗାରେ ଏଇ ଆଡ୍ରିନାଲ ପଏଣ୍ଟଟି ଅଛି। ଆପଣ ଏଇ ଆଡ୍ରିନାଲ ପଏଣ୍ଟଟା 15 ସେକେଣ୍ଡ ପ୍ରେସ୍ ଦିନକୁ ଦୁଇଥର କରିବେ। ଦି ହାତରେ ଅଛି, ବାଁ ହାତରେ ଯେମିତି ଦେଖେଇଲି, ଡାହାଣ ହାତରେ ବି ସେଇ ଜାଗାରେ ଅଛି। ଏଇ ଜାଗାରେ ଆପଣ 15 ସେକେଣ୍ଡ ପ୍ରେସ୍ କରିକି ରଖିବେ, ଦିନକୁ ଦୁଇଥର ଲେଖା ଦେବେ। ଆଉ ଗୋଟେ ହେଲା ଆମର ସ୍ପ୍ଲିନ୍ ପଏଣ୍ଟ, ଯୋଉଟାକି 37, ଏନି ଇନଫ୍ଲାମେସନ୍, ଏନି ଶରୀରର ଇନଫ୍ଲାମେସନକୁ ଦୂର କରିଥାଏ ଏଇ 37 ନମ୍ବର ପଏଣ୍ଟଟି, ଆମେ ଯେଉଁଟାକୁ କହିଥାଉ ସ୍ପ୍ଲିନ୍। ସେ କେବଳ ବାଁ ହାତରେ ଅଛି, ହାର୍ଟର ତଳକୁ ବାଁ ହାତରେ ଏଇ ଜାଗାରେ 37 ନମ୍ବର ପଏଣ୍ଟଟି ଅଛି। ତ ଆପଣ ଏଇ ଜାଗାରେ ବାରମ୍ବାର 15 ସେକେଣ୍ଡ ଲେଖା ପ୍ରେସ୍ କରିବେ ଦିନକୁ ଦୁଇଥର। ଇଏ ତ ଗଲା ତିନିଟା ପଏଣ୍ଟ, ମୁଖ୍ୟ ପଏଣ୍ଟ, କିଭଳି ଭାବରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଆଉ ଇନଫ୍ଲାମେସନ ଇନଫେକ୍ସନକୁ କମେଇବା। ତା ସହିତ ଆମର ଶରୀରର ପ୍ରତ୍ୟେକ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ଯଦି ଆକ୍ଟିଭେଟ୍ କରିକି ରଖିବେ, ତାହେଲେ ଆପଣ ବହୁତ ଗୁଡ଼ିଏ ରୋଗରୁ ରୋଗମୁକ୍ତ ହେଇକି ରହିବେ। ବେଶୀ ଦେଖିବେ, ହରମୋନ ଯେତେବେଳେ ଆମର ଇନବାଲାନ୍ସ ହୁଏ, ତ ସେତେବେଳେ ଆମର ଶରୀରର ବିଭିନ୍ନ ପ୍ରକାର ରୋଗର ସମସ୍ୟା ଦେଖାଦିଏ। ସ୍ତ୍ରୀ ଲୋକମାନଙ୍କର ବହୁତ ଗୁଡ଼ିଏ ରୋଗ ବାହାରିଥାଏ ଆଜିକାଲି ସମସ୍ୟା, ଆଣ୍ଠୁ ଗଣ୍ଠି, ଅଣ୍ଟା, ଗାଇନିକ୍ ପ୍ରୋବ୍ଲେମ୍, ବହୁତ ପ୍ରକାର ଡିଜିଜ୍ ଦେଖାଇଥାଏ। ତ ତା ସହିତ ଆପଣ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ବି ଆକ୍ଟିଭେଟ୍ କରିବେ। ମୁଁ ଆପଣଙ୍କୁ ଆଜି ଦୁଇଟି ପଏଣ୍ଟ ବିଷୟରେ କହିବି, କାରଣ ଏତେ ଗୁଡ଼ିଏ ପଏଣ୍ଟ ବିଷୟରେ କହିଲେ ଆପଣ ହୁଏତ ମନେ ନ ରଖିପାରନ୍ତି। ତ ସେଇ ତିନିଟା ପଏଣ୍ଟ ମୁଖ୍ୟ ପଏଣ୍ଟ ସହିତ ଏଇ ଦୁଇଟା ପଏଣ୍ଟ ଦେଲେ ବି ଭଲ କାମ ଦେବ। ପ୍ରଥମେ ଆପଣ ବୁଢ଼ା ଆଙ୍ଗୁଠିର ଏଇ ତଳକୁ ଏଇ ଜାଗାରେ, ଏଇ ଯେଉଁ ଗଦି ଭଳିଆ ହେଇଛି, ଏଇ ଜାଗାରେ ଆମର 3 ନମ୍ବର ବା ପିଚୁଟାରୀ ଅଛି। ଯଦି ପିଚୁଟାରୀ କୁହାଯାଏ ଆମର ପ୍ରତ୍ୟେକ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ରାଜା। ଘରର ରାଜା ଯଦି ଠିକ୍ ନାହିଁ, ତାହେଲେ ଘର ପରିବାର ଠିକ୍ ନାହିଁ। ତ ପ୍ରଥମେ ଆମେ ରାଜା ମାନେ ସେଇ 3 ନମ୍ବର ପିଚୁଟାରୀ ପଏଣ୍ଟକୁ ପ୍ରେସ୍ କରିବା, 15 ସେକେଣ୍ଡ ପ୍ରେସ୍ କରିକି ରଖିବା, ଦିନକୁ ଦୁଇଥର ଦେବେ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆମ ଶରୀରରେ ବେଶୀ କାମ ଦିଏ, ସେ ହେଲା ଥାଇରଏଡ୍ ଗ୍ରନ୍ଥିଟି, ଥାଇରଏଡ୍ ଆଣ୍ଡ ପାରାଥାଇରଏଡ୍। ତ ହାତର ଏଇ ଗଦି ଜାଗାଟି, ଏଇଟାକୁ ଆମେ ଥାଇରଏଡ୍ ପଏଣ୍ଟ କହିଥାଉ। ଦି ହାତରେ ଅଛି। ପ୍ରଥମେ ଏଇ ପଏଣ୍ଟଟାକୁ ପ୍ରେସ୍ କରିବେ। ଦି ହାତର 8 ନମ୍ବର ପଏଣ୍ଟ ତାକୁ କୁହାଯାଏ ଥାଇରଏଡ୍ ପଏଣ୍ଟ। ଏଇଭଳି ଭାବରେ 15 ସେକେଣ୍ଡ ଲେଖା ଆପଣ ପ୍ରେସ୍ କରିବେ। ଏ ତ ଗଲା। ଆଜି ମୁଁ ଆପଣଙ୍କୁ ପାଞ୍ଚଟି ପଏଣ୍ଟ ବିଷୟରେ ଡିସ୍କସନ୍ କଲି। ପ୍ରଥମେ ଆମେ ଶରୀରର ଇନଫେକ୍ସନ୍, ଇନଫ୍ଲାମେସନ୍, ରୋଗ ପ୍ରତିରୋଧକ ଶକ୍ତିକି ବଢ଼ାଇବା। 16 ନମ୍ବର ପଏଣ୍ଟ ହେଲା ଏଠି ଅଛି, ଆମର ରିଷ୍ଟରେ ଅଛି। 28 ନମ୍ବର ପଏଣ୍ଟ ଦି ହାତରେ ଅଛି।
37 ନମ୍ବର ପଏଣ୍ଟ ଏଇ ଜାଗାରେ ଅଛି, ବାଁ ପଟେ ଏଇ ଜାଗାରେ ଅଛି। ଆଉ ବାକି ରହିଲା ପିଚୁଟାରୀ ଆଉ ଥାଇରଏଡ। ମନେ ରହିଲା? ରହୁଛି, ନମସ୍କାର।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।